ବନ୍ୟା ପାଣିରେ ଉବୁଟୁବୁ ମହାନଦୀ, ବୁଡ଼ିଯିବ କଟକ, ଫିକା ପଡ଼ିବ ଦଶହରା। 3 ଦିନ ଭିଜିବ ତମାମ ଓଡ଼ିଶା। ସତର୍କ ଜାରି କରିଛି ଆଇଏମ୍ଡି। ସାବଧାନ, ମାଡ଼ି ଆସୁଛି ବଡ଼ ବନ୍ୟା, ବୁଡ଼ିବ ଏହିସବୁ ଜିଲ୍ଲା। ଉବୁଟୁବୁ ହେଉଛି ମହାନଦୀ, ବୁଡ଼ିଲାଣି ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ଭୟଭୀତ ହେଲେଣି ତଳିଆ ଅଞ୍ଚଳବାସୀ। ହଁ ଆଜ୍ଞା, ସୁ ସୁ ଗର୍ଜନ କରି ମୁଣ୍ଡଳିରେ ପଶିଲାଣି ହୀରାକୁଦ ପାଣି। ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଜଳସ୍ତର। ଆସନ୍ତାକାଲି ସୁଦ୍ଧା ବୁଡ଼ିଯିବ ପୁରା ସହର। ଏନେଇ ଆଗୁଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସତକୁ ସତ ଫୁଲୁଛି ମହାନଦୀ, ଫିକା ପଡ଼ିବ ଦଶହରା। କଟକ ଦଶହରାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏଥର ବନ୍ୟା ପାଣିରେ ଭାସିବ ଦଶହରା। କାରଣ ବନ୍ୟା ପାଣି ଯେଉଁଭଳି ଭାବରେ ମାଡ଼ି ଆସୁଛି, ସବୁ କିଛି ଭସେଇ ନେବ। ଗାଁ ଗଣ୍ଡା ସବୁ ପାଣିରେ ଭାସିବ। ହଜାର ହଜାର ଲୋକେ ପାଣି ଘେରରେ ଫସି ରହିବେ। ଆଉ ତଳିଆ ଅଞ୍ଚଳକୁ ପୁରା ଛାରଖାର କରିଦେବ ଏହି ବନ୍ୟା। ଯିଏ ଯେଉଁଠି ଅଛନ୍ତି, ଉଚ୍ଚା ସ୍ଥାନକୁ ଯିବାକୁ କୁହାଯାଇଛି। ସେପଟେ କଲବଲ କରୁଛି ବର୍ଷା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ମାଡ଼ି ଆସିଛି ବନ୍ୟା ଜଳ। ତେବେ ଆହୁରି ଲଘୁଚାପ ବର୍ଷାରେ ଲଗାତାର 3 ଦିନ ଭିଜିବ ତମାମ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପ୍ରଭାବରେ ସକାଳୁ ସକାଳୁ କାଚୁଛି ବର୍ଷା। ଆଉ ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଉ ବାକି ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Odisha News Now,